ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ରେଶମ ଗ୍ରାମରେ ପୁଅର ଇଟା ମାଡ଼ରେ ବାପାଙ୍କ ମୃତ୍ୟୁ। ବରଗଡ଼ ଜିଲ୍ଲା ଭେଡେନ ଥାନା ଅନ୍ତର୍ଗତ ରେଶମ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ପୁଅର ଇଟା ମାଡ଼ରେ ବାପାଙ୍କ ମୃତ୍ୟୁ। ରେଶମ ଗ୍ରାମର ଶାନ୍ତିନଗର ପଡ଼ାରେ ରହୁଥିବା 52 ବର୍ଷୀୟ ଯୁଧିଷ୍ଠିର ନାଗ ଗତ ରାତିରେ ଖାଇସାରି କେନାଲ ଆଡ଼କୁ ଯାଇଥିବା ବେଳେ ତାଙ୍କ ସାନ ପୁଅ ସତ୍ୟାନନ୍ଦ ନାଗ କେନାଲ ରାସ୍ତା ନିକଟରେ ଇଟାରେ ତାଙ୍କୁ ଆକ୍ରମଣ କରିଥିଲେ। ଫଳରେ ତାଙ୍କର ମୁଣ୍ଡ ଫାଟି ପ୍ରବଳ ରକ୍ତସ୍ରାବ ହୋଇଥିଲା। ଖବର ପାଇ ତାଙ୍କ ବଡ଼ ପୁଅ ନିରଞ୍ଜନ ନାଗ ତାଙ୍କୁ ଉଦ୍ଧାର କରି ପ୍ରଥମେ ବରପାଲି ଓ ପରେ ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ। ବରଗଡ଼ଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ସୋମବାର ନିରଞ୍ଜନ ଭେଡେନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଭେଡେନ ଥାନା ଆଇଆଇସି ସଙ୍ଗୀତା ମହାପାତ୍ର ଏବଂ ପୋଲିସ ଷ୍ଟାଫ୍ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଏହି ଘଟଣାକୁ ନେଇ ଭେଡେନ ଥାନାରେ ଆଇପିସି ଧାରା 302ରେ ଏକ ମାମଲା କେସ୍ ନମ୍ବର 213/2022 ରୁଜୁ ହୋଇଛି। ଫେରାର ଅଭିଯୁକ୍ତକୁ ଧରିବା ପାଇଁ ଭେଡେନ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି।